ପୂର୍ବରୁ ତ ସାର୍ ପାଇନଥିଲୁ, ଆମର ଟିକେ କ'ଣ ଭୁଲ ଥିଲା। ଏବେ ତିନିଟା କିସ୍ତି ପାଇଛୁ, ମୋ ହଜବେଣ୍ଡଙ୍କ ନାଁରେ ପାଇଛୁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ସାର୍। ଆଗରୁ ପାଉନଥିଲୁ, ଏବେ ଚାଷ କରିବା ପାଇଁ ସେ ଠିକ୍ ସମୟରେ ଦେଉଛନ୍ତି। 2000 ଟଙ୍କା ହେଲେ ବି ସାର୍ ବହୁତ ବଢ଼ିଆ ଲାଗୁଛି ଆମକୁ।
ଚାଷୀଙ୍କ ଜମା ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ଏନେଇ ବେଶ୍ ଖୁସି ଅଛନ୍ତି ଚାଷୀ। ବାରାଣସୀରେ ଆୟୋଜିତ କାର୍ଯ୍ୟକ୍ରମରେ ପିଏମ୍ କିଷାନ ନିଧି ଯୋଜନାର 17ତମ କିସ୍ତି ଟଙ୍କାକୁ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 9 କୋଟି 26 ଲକ୍ଷ ଚାଷୀଙ୍କ ଜମା ଖାତାରେ ଡିବିଟି ମାଧ୍ୟମରେ 20,000 କୋଟି ଟଙ୍କା ଜମା କରାଯାଇଛି। ପିଏମ୍ କିଷାନ ଯୋଜନା ଡିବିଟି ମାଧ୍ୟମରେ ଚାଷୀଙ୍କୁ ପ୍ରଦାନ କରାଯିବାରେ ବିଶ୍ୱର ସବୁଠାରୁ ବୃହତ୍ ଯୋଜନା ପାଲଟିଥିବା କହିଛନ୍ତି ମୋଦି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଦେଶର ଚାଷୀଙ୍କ ଜମା ଖାତାରେ 3,25,000 କୋଟି ଟଙ୍କା ପ୍ରଦାନ କରାଯାଇଥିବା ସେ କହିଛନ୍ତି। ତୃତୀୟ ଥର ପାଇଁ ବାରାଣସୀରୁ ସାଂସଦ ଭାବେ ନିର୍ବାଚିତ ହେବା ପରେ ଏହା ମୋଦିଙ୍କ ପ୍ରଥମ ଗସ୍ତ। ସମାନ ଭାବେ କେନ୍ଦୁଝର ଜିଲ୍ଲାରେ ପ୍ରାୟ 1,07,000 ଚାଷୀମାନେ ଏହି ଯୋଜନା ଅଧୀନରେ ଉପକୃତ ହୋଇଛନ୍ତି। ସେପଟେ ଓଡ଼ିଶାର ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ ଗସ୍ତରେ ଯାଇ ସେଠାକାର କିଛି ଚାଷୀଙ୍କୁ ପିଏମ୍ କୃଷକ ସମ୍ମାନ ନିଧି ଯୋଜନାରେ ଅର୍ଥରାଶି ପ୍ରଦାନ କରିଛନ୍ତି। 15 ଦିନ ମଧ୍ୟରେ ବାକି ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ମିଳିବ ବୋଲି ସେ କହିଛନ୍ତି। ବାକି ରହିଥିବା 40,500 ଚାଷୀଙ୍କୁ କିସ୍ତି ଟଙ୍କା ମିଳିବ। ଯେଉଁମାନଙ୍କ ନାଁ ସାମିଲ ହୋଇନି, ସେମାନଙ୍କ ନାଁ ସାମିଲ କରାଯାଇ କିସ୍ତି ଟଙ୍କା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜ ମାନନୀୟ ପ୍ରଧାନମନ୍ତ୍ରୀ ଗରିବ ଚାଷୀର ଏ କଥାକୁ ଅନୁଭବ କରିକି ଠିକ୍ ସେଇ ସମୟରେ 2-2 ହଜାର ଲେଖା ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ନିଧି ଯୋଜନା ଆଧାରରେ ସେମାନଙ୍କୁ ଦେଉଛନ୍ତି, ଯାହାଫଳରେ କୃଷକ ସାହୁକାର ପାଖରୁ ଆଉ ସିଏ ଧାନ ଋଣରେ ଆଣିପାରୁନାହିଁ। ଏବେ ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ନିଧି ମାଧ୍ୟମରେ ତାର ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉଛି। ଆଜି ପର୍ଯ୍ୟନ୍ତ ମାନନୀୟ ପ୍ରଧାନମନ୍ତ୍ରୀ ହାରାହାରି 3 ଲକ୍ଷ କୋଟି ଟଙ୍କା ଦେଲେଣି ଏବଂ ଇଏ ଆଜି ଇଏ 17ତମ, ମାନେ ତା ଆଗରୁ 16 ଥର ଦେଲେଣି, ଇଏ 17 ଥର ଇଏ ପଇସା ଦେଇଛନ୍ତି। ହାରାହାରି 11 କୋଟି ଚାଷୀ ତାର ବେନିଫିଟ୍ ପାଇଲେଣି।
ଏଭଳି ଭାବେ ଯଦି ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଏ, ତେବେ ସେମାନଙ୍କ କଷ୍ଟ ଅଳ୍ପ ବହୁତ ଦୂର ହୋଇପାରିବ। ବାସ୍ତବରେ ଏହି ଯୋଜନା ଦ୍ୱାରା ଉପକୃତ ହୋଇଛନ୍ତି ଅନେକ ଚାଷୀ।
ଆଜ୍ଞା, ଆଗରେ ଆମର ହେଉଛି ସାର, ଏ ଯେଉଁ ମଞ୍ଜି କିଣିବା ପାଇଁ ଆମକୁ ଟିକେ ଅସୁବିଧା ହେଉଥିଲା। ପିଏମ୍ କିଷାନ ପାଇବାରୁ ଯୋଗୁଁ ଆମେ ସବୁ ବିହନ ବି ମଧ୍ୟ ସବୁ କିଣିପାରିଲୁ ଆଜ୍ଞା। ଆମେ ସେଥିରେ ଖୁସି ଅଛୁ।
ଆପଣ କି କି ଚାଷ କରୁଛନ୍ତି?
ଆଜ୍ଞା, ସବୁ ପ୍ରକାର ଚାଷ ଆଜ୍ଞା। ପନିପରିବା, ଭେଜିଟେବୁଲ୍ ଉପରେ ସବୁ କରୁ ଆଜ୍ଞା। ଧାନ ଚାଷ କରୁ, ସବୁ ଚାଷ କରୁ।
ଧାନ କେତେ ଟଙ୍କା ବିକ୍ରି କରନ୍ତି?
ଧାନ ତ ଆଜ୍ଞା ଆଗରେ କମ୍ ରେଟ୍ ଥିଲା, 2140 ଟଙ୍କା କେତେ ଥିଲା, ଏବେ 3100 କରିଛନ୍ତି। ସବୁ ହେଉଛି ଆଜ୍ଞା।
କ'ଣ କହିବେ ପ୍ରଧାନମନ୍ତ୍ରୀଙ୍କୁ ଏ ନେଇକି?
ପ୍ରଧାନମନ୍ତ୍ରୀ ଆଜ୍ଞା ବହୁତ ଖୁସି ଆମେ 3100 ଟଙ୍କା ଧାନ କୁଇଣ୍ଟାଲ କରିବାରୁ ଆଜ୍ଞା। ଆଗରେ ଆମେ ଏତେ ପରିଶ୍ରମ କରିକିରି କମ୍ ପଇସା ଆଜ୍ଞା ପାଉଥିଲୁ, ଏବେ ଖୁସି ଅଛି ଆଜ୍ଞା।
ଛତୁ ଚାଷ କରୁଛି ଆଉ ଭର୍ମି କମ୍ପୋଷ୍ଟ କରୁଛି, ଆଉ ଗାଈ ରଖିଛୁ, ଆଉ ଏମିତି ଭେଜିଟେବୁଲ୍ ବି କରୁଛୁ। ବହୁତ ଖୁସି ସାର୍, ବହୁତ ଖୁସି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଚାଷୀମାନଙ୍କୁ ଏତିକି ସବୁ ସାହାଯ୍ୟ କରିଥିବାରୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ ଓ ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।